ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ହେବ ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଅନୁମତି ମାଗିଲା ଏଏସ୍ଆଇ। ଭିତର ରତ୍ନଭଣ୍ଡାର ବିପଦପୂର୍ଣ୍ଣ ଥିବାରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ଚିଠିରେ ଉଲ୍ଲେଖ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2018 ଏପ୍ରିଲରେ ହୋଇଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ। ବିଜେଡି ଫୋକସରେ ମୟୂରଭଞ୍ଜ। ଆଜି ଦିନିକିଆ ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ। ପୂରଣ ହେବ ଦେଓ ଓ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ସ୍ୱପ୍ନ। ଲୋକପ୍ରିୟତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥିତି ଆହୁରି ସୁଦୃଢ଼। ଇଣ୍ଡିଆ ଟୁଡେର Mood of the Nation poll ସର୍ଭେର report. ନବୀନଙ୍କ ଶାସନକୁ ନେଇ ଓଡ଼ିଶାର 78% ଲୋକ ସନ୍ତୁଷ୍ଟ। ଛିଡୁନି ଘର କଳି। ପିଏମ୍ ଆବାସ ଯୋଜନାରେ ସ୍ୱଚ୍ଛତା ଆଣିବାକୁ ତାଗିଦ କଲେ କେନ୍ଦ୍ରମନ୍ତ୍ରୀ। ଗିରିରାଜ କହିଲେ, ପରିଚାଳନାଗତ ତ୍ରୁଟି ଯୋଗୁଁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ। 8 ଲକ୍ଷ ଘର ପାଇଁ ଦାବି ଦୋହରାଇଲା ଓଡ଼ିଶା। ପାରଦର୍ଶିତାକୁ ଧ୍ୟାନ ଦେବା ପାଇଁ ଧର୍ମେନ୍ଦ୍ରଙ୍କ ପରାମର୍ଶ। ବୁଷ୍ଟର ଡୋଜ୍ ଭାବେ ଆଜିଠାରୁ ଦିଆଯାଇପାରିବ କୋର୍ବେଭାକ୍ସ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିସାରିଛି ଅନୁମତି। ପ୍ରଥମ ଦୁଇ ଡୋଜ୍ରେ କୋଭାକ୍ସିନ୍ ଓ କୋଭିସିଲ୍ଡ ନେଇଥିଲେ ବି ନେଇପାରିବେ କୋର୍ବେଭାକ୍ସ। ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ହୃଦଘାତ ପରଠୁ ଫେରିନି ଚେତା। ଦିଲ୍ଲୀ ଏମ୍ସରେ ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। ଡାକ୍ତର କହିଲେ, ମସ୍ତିଷ୍କରେ ଲାଗିଛି ଆଘାତ, ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ସୁଧାର।